ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ପ୍ରଶ୍ନପତ୍ର ଲିକ୍ ଯେଉଁ ମାମଲାଟି ଏବେ ସାଧାରଣରେ ଚର୍ଚ୍ଚାର ପରିସରକୁ ଆସିଛି, ନିଜେ ସରକାର ତାଙ୍କ ଆଡ଼ୁ ସ୍ୱୀକାର ପ୍ରଥମ ପ୍ରାଥମିକ ସ୍ତରରେ କହିଲେ ଯେ ଆମେ ଅପରାଧୀଙ୍କୁ ଆରେଷ୍ଟ କରିଛୁ, ତାପରେ କହିଲେ ଯେ ଆମେ କିଙ୍ଗ ପିନ୍କୁ ମଧ୍ୟ ଆରେଷ୍ଟ କରିଛୁ। ତାପରେ ଗତକାଲି ବାଲେଶ୍ୱର ଏସ୍ପି କହିଲେ ଯେ ପ୍ରିଣ୍ଟିଂ ପ୍ରେସ୍ରୁ ଏହାଟି ଲିକ୍ ହେଇଛି ଏବଂ ତା ଦେହରେ ଯେଉଁମାନେ ମାଷ୍ଟର ମାଇଣ୍ଡ ସେମାନେ ହେଉଛନ୍ତି ବାହାର ଲୋକ, ବିହାର ଲୋକ ବୋଲି ସ୍ପଷ୍ଟ ଭାବରେ କହିଲେ। ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର କୌଣସି ଭୂମିକା ଏଥିରେ ନାହିଁ କି ସେ ତାଙ୍କର କୌଣସି କର୍ମଚାରୀ ସମ୍ପୃକ୍ତ ନୁହନ୍ତି ବୋଲି କହିଲେ। ଆମେ କହିବା କଥା ପ୍ରଥମ କଥାଟି ଯେ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଇନଭେଷ୍ଟିଗେସନ is under progress. ସେ କେମିତି ଜାଣିଲେ ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର କୌଣସି ଷ୍ଟାଫ୍ ଏଥିରେ ସମ୍ପୃକ୍ତ ନୁହନ୍ତି? ଏବଂ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସେ କହିଲେ ଯେ ରାଜ୍ୟ ବାହାର କିଛି ଲୋକ, ଜଣେ ରାଜ୍ୟ ବାହାରର ବିହାର ଜଣେ ଲୋକ ଓଡ଼ିଶାରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ପ୍ରଶ୍ନପତ୍ରକୁ ଲିକ୍ କରିପାରୁଛି କିଙ୍ଗ ପିନ୍ ସାଜିକି, ତା ଭିତରି କଥାଟି କ'ଣ ଆପଣ ଅନୁମାନ କରିପାରୁଥିବେ। ତେଣୁ ସମସ୍ତ ଘଟଣାକ୍ରମରେ ଏହାର ରାଜ୍ୟ ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରନ୍ତୁ ଏବଂ ସେ ଏସ୍ଆଇଟିକି ଅନରେବୁଲ ହାଇକୋର୍ଟ ମନିଟର କରିବା ପାଇଁ ରାଜ୍ୟ ସରକାର ସୁପାରିଶ କରନ୍ତୁ। କଂଗ୍ରେସ ଏହା ହିଁ ବିଧିବଦ୍ଧ ଭାବରେ ଦାବି କରୁଛି। ଏଇଥିପାଇଁ ଯେ ଯେହେତୁ ଦୁଇ ତିନୋଟି ରାଜ୍ୟରେ ସମ୍ପୃକ୍ତ ବୋଲି ନିଜେ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି, ତେଣୁ ହାଇକୋର୍ଟ ମନିଟର ହେଲେ ଏହା ସଠିକ୍ ତଦନ୍ତ ହେବ ବୋଲି କଂଗ୍ରେସ ଦାବି କରୁଛି।